ହ୍ୟାଲୋ ଏଭ୍ରିୱାନ୍, ଓଡ଼ିଶା ପାରାମେଡ଼ିକାଲର ସ୍ପଟ୍ ରାଉଣ୍ଡ ପାର୍ଟିସିପେସନ୍ କରିବା ପାଇଁ ଆପଣଙ୍କୁ ଆଉ ଅନଲାଇନ୍ରେ ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଆପଣଙ୍କୁ ସମସ୍ତଙ୍କୁ କ'ଣ ନୋଟିସ୍ରେ ଅଛି ନା, ନୋଟିସ୍ରେ ଦେଖିପାରିବ। ଗୋଟେ ଯେଉଁ ସ୍ପଟ୍ ରାଉଣ୍ଡର ନୋଟିସ୍ ଆସିଛି, ସେଥିରେ ସିଧା ସିଧା ମେନସନ୍ ଅଛି, "Candidates who want to take fresh admission need to come with a bank draft drawn." ଗୋଟେ DD form ତୁମକୁ ଭରିବାକୁ ପଡ଼ିବ। DD ଫର୍ମରେ ତୁମର କାହା ଫେଭରରେ ଭରିବ? Combined Paramedical Counselling DMET Odisha. Spelling mistake କରିବ ନାହିଁ, ସେଠି ଯେମିତି ଲେଖା ହେଇଛି ସେଇଭଳି ହିସାବରେ ହିଁ କରିବ। ଏବଂ ପେଏବୁଲ୍ ଆଟ୍ ଭୁବନେଶ୍ୱର, ପେଏବୁଲ୍ରେ ଯେଉଁ ଲେଖା ହେଇଥିବ ଫର୍ମରେ, ପେଏବୁଲ୍ ଆଟ୍ ଭୁବନେଶ୍ୱର ହିଁ ପକାଇବ। As per the course fees mentioned below at the time of admission, failing which the next candidate in the rank will be given priority. ତ ବର୍ତ୍ତମାନ ଦେଖନ୍ତୁ, ଯେଉଁ ନୋଟିସ୍ ରହିଛି, ନୋଟିସ୍ରେ ଯେମିତି ପେମେଣ୍ଟ ରହିଛି, ଯେଉଁ କୋର୍ସ ପାଇଁ ତୁମେ ଯାଉଛ ସେଇ କୋର୍ସ ୱାଇଜ୍ ପେମେଣ୍ଟ ମେନସନ୍ କରାଯାଇଛି। ସେଇ ପେମେଣ୍ଟକୁ ବେସ୍ କରିକି ଯିଏ ଯେଉଁ କୋର୍ସ ପାଇଁ ଯିବ, ସେଇ କୋର୍ସ ଅନୁସାରେ ପେମେଣ୍ଟ ଡ୍ରାଫ୍ଟ କରିବ। କାହା ଏଗେନଷ୍ଟରେ ନା ପାରାମେଡ଼ିକାଲ କାଉନସିଲିଂର ଯେଉଁ କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସିଲିଂ DMET Odisha, ସେଠି ମେନସନ୍ ଅଛି। ନୋଟିଫିକେସନକୁ ଯିବା, ଆମେ ଦେଖିଦେବା। ତ ଯେଉଁ ନୋଟିଫିକେସନ୍ ରହିଛି, ଗାଇଡ଼ଲାଇନ୍ ଫର୍ ସ୍ପଟ୍ ରାଉଣ୍ଡ ବା ଫିଜିକାଲ୍ ରାଉଣ୍ଡ ରହିଛି, ଏଠି କ'ଣ ହେଉଛି ନା ଦେଖ, 6 ନମ୍ବର ପଏଣ୍ଟରେ ଲେଖାଯାଇଛି। ତ ପ୍ରଥମେ 5 ନମ୍ବର ପଏଣ୍ଟକୁ ବୁଝିଦିଅ। 5 ନମ୍ବର ପଏଣ୍ଟରେ କ'ଣ ଲେଖା ହେଇଛି ନା, ଯେଉଁମାନେ ଆଗରୁ ଆଡ଼ମିସନ୍ ନେଇଛନ୍ତି ଯେକୌଣସି କୋର୍ସରେ, ଯଦି ଯେଉଁ କୋର୍ସରେ ତ ସିଏ ଫର୍ମ ଆପ୍ଲାଏ କରିଥିବ, ସେଇ କୋର୍ସରେ ହିଁ ଆଡ଼ମିସନ୍ ନେଇଥିବ। ଯଦି ବି ନେଇଥିବ, ତ ସେଇ ଯେଉଁ କୋର୍ସରେ ଆଡ଼ମିସନ୍ ନେଇଥିବ, ଯଦି ଆଡ଼ମିସନ୍ ନେଇଛି, ପେମେଣ୍ଟ କରିଥିବ ଏବଂ ସେଇ ପେମେଣ୍ଟର ଆଉ ସେମାନଙ୍କୁ ଆଉ ସେକେଣ୍ଡ ଟାଇମ୍ ପେମେଣ୍ଟ କରିବାକୁ ପଡ଼ିବନି। ଯଦି ଜଣେ ଆଡ଼ମିସନ୍ ଅଲରେଡ଼ି ନେଇସାରିଛି, ତା'ର କେବଳ ସେ ଆଲଟମେଣ୍ଟ ଲେଟର୍, ଯେଉଁ ଆଡ଼ମିସନ୍ ଲେଟର୍ ମିଳିଥିଲା, ସେ ଆଡ଼ମିସନ୍ ଲେଟର୍କୁ ସିଏ ନେଇକି ଯିବ ଯେତେବେଳେ ସ୍ପଟ୍ ରାଉଣ୍ଡ ପାଇଁ ପାର୍ଟିସିପେସନ୍ କରିବ, ଯଦି ଜଣେ ଚାହୁଁଛି ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ କରିବା ପାଇଁ। ଆଉ ରହିଲା 6 ନମ୍ବର ପଏଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ ରହୁଛି। 6 ନମ୍ବର ପଏଣ୍ଟରେ ଲେଖାଯାଇଛି ଯେ ଯେଉଁ ପିଲାମାନେ ଆଗରୁ ପେମେଣ୍ଟ କରିଛନ୍ତି, ସେମାନେ ତ ସେ ଆଡ଼ମିସନ୍ ଲେଟର୍ ନେଇକି ଯିବେ। ଯେଉଁମାନେ ଆଡ଼ମିସନ୍ କରିନାହାନ୍ତି, କୌଣସି ବି ଜାଗାରେ ସିଲେକ୍ସନ୍ ହେଇନାହାନ୍ତି, ସେମାନେ କ'ଣ କରିବେ? ସେମାନେ ଫ୍ରେଶ୍ ଆଡ଼ମିସନ୍ ପାଇଁ ଟ୍ରାଏ କରିବେ, ତାଙ୍କର ସିଟ୍ ପାଇବା ପାଇଁ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ କରିବେ। ତ ସେମାନେ କ'ଣ କରିବେ ନା ବ୍ୟାଙ୍କକୁ ଯିବେ, ଯେକୌଣସି ବ୍ୟାଙ୍କକୁ ଯାଇକି କରିପାରିବେ। ଯେଉଁମାନଙ୍କର SBI bank ଅଛି, ବେଟର୍ ହେବ, ସେମାନେ SBI ବ୍ୟାଙ୍କକୁ ଯାଇକି ବ୍ୟାଙ୍କ ଡ୍ରାଫ୍ଟ ଡ୍ରନ୍ର ଫର୍ମ ମାଗିବେ, ଯେଉଁଟାକି DD form ବି ଆମେ କହିପାରିବା। ସେ DD form ମାଗିବେ। ଏଠି ଯେଉଁ ମେନସନ୍ ଅଛି କୋର୍ସ ଫିଜ୍, କୋର୍ସ ଫିଜ୍ ଯେଉଁ ମେନସନ୍ ଅଛି, ଯେଉଁ କୋର୍ସ ପାଇଁ ଯେତିକି ଫିଜ୍ ମେନସନ୍ ଅଛି, ସେତିକି ଟଙ୍କାର DD form ଆପଣଙ୍କୁ ଭରିବାକୁ ପଡ଼ିବ। ତ DD ଫର୍ମରେ ସେଠି ଗୋଟେ ମେନସନ୍ ଥିବ ଆପଣଙ୍କର କାହା ଫେଭରରେ କରିବ ବା ପେଇ, ଠିକ୍ ଅଛି। ଯେଉଁ ଜାଗାରେ ପେଇ ଲେଖା ହେଇଥିବ ବା କାହା ଫେଭରରେ ପେମେଣ୍ଟ କରିବ, ଯଦି ଜାଣିପାରୁନ, ଗୋଟେ କାମ କରିବ, ବ୍ୟାଙ୍କକୁ ଯିବ। ଯିଏ ଜାଣିପାରୁଛି ଠିକ୍ ଅଛି, ଫର୍ମ ଭରିବ। ଯଦି ଜାଣିପାରୁନ, ସେଠି ଗ୍ରାହକ ମିତ୍ର ଗୋଟେ ପୋଷ୍ଟ ଥାଆନ୍ତି, ସେମାନଙ୍କୁ ତାଙ୍କ ପାଖକୁ ନେଇକି ଯିବ ସେଇ ଫର୍ମ। ସେ ବ୍ୟାଙ୍କ ଭିତରେ ହିଁ ଥିବେ, ତାଙ୍କ ପାଖକୁ ନେଇକି ଯିବ, କହିବ ଏଇ ଯେଉଁ ଲିଷ୍ଟ ଲେଖାଯାଇଛି ଏଠି ଯେଉଁ କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସିଲିଂ DMET Odisha ଲେଖାଯାଇଛି, ଏଇ ଆଡ୍ରେସ୍ରେ କରିବେ। ଏଇ ଯେଉଁ ସ୍ପେଲିଂ ଯେମିତି ଲେଖାଯାଇଛି ଏଥିରେ ଦେଖ, ଏଠି କ'ଣ ଲେଖା ହେଇଛି? କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସିଲିଂ DMET Odisha. ଏଠି ଯେମିତି ଲେଖାଯାଇଛି, ସମାନ ସେମିତି ଫର୍ମ ଭରିବ। କାହାକୁ ପେମେଣ୍ଟ କରାହେବ ବୋଲିକି ଯେ କମ୍ବାଇଣ୍ଡ ପାରାମେଡ଼ିକାଲ କାଉନସିଲିଂ DMET ଓଡ଼ିଶାକୁ ପେମେଣ୍ଟ କରାହେବ, ତାଙ୍କୁ କହିବ, ସେଇ ଅନୁସାରେ ସେ ଫର୍ମ ଭରିବେ। ଏବଂ ପେଏବୁଲ୍ ଜାଗାରେ ପେଏବୁଲ୍ ଆଟ୍ ଭୁବନେଶ୍ୱର ମନେ କରିକି ଭୁବନେଶ୍ୱର ଦେବେ, ଠିକ୍ ଅଛି। ପେଏବୁଲ୍ ଆଟ୍ ଭୁବନେଶ୍ୱର, ଏତିକି ଜିନିଷ କନଫର୍ମ ହେଲା ପରେ ତୁମର ଯାହାର ଯେତିକି ଆଡ଼ମିସନ୍ ଫିଜ୍ ଏଠି ମେନସନ୍ କରାଯାଇଛି କୋର୍ସ ୱାଇଜ୍, ଯାହାର ଯେତିକି ପେମେଣ୍ଟ କରିବାର ଅଛି, ସେତିକି ଟଙ୍କା ଦେବ। ସେତିକି ଟଙ୍କା ଦେଲା ପରେ ସେଠି ତାଙ୍କର ଗୋଟେ ଚାର୍ଜେସ୍ ରହୁଛି, ବୋଧହୁଏ 25ରୁ 35 ଟଙ୍କା ଭିତରେ ଲାଗିବ ଚାର୍ଜେସ୍। ସେଇଟା ପଚାରିଦେବେ ବ୍ୟାଙ୍କରେ ଯେତେବେଳେ ଫର୍ମ ଭରିବେ, ସେଠି ଏକ୍ସଚେଞ୍ଜ ଚାର୍ଜେସ୍ କେତେ ଟଙ୍କା ପଡ଼ିବ ସେଇଟା ପଚାରିବେ ଏବଂ କେତେ ଟଙ୍କା ମେନସନ୍, ଯେତିକି ଟଙ୍କା ମେନସନ୍ କରିବାକୁ ପଡ଼ି ଥିବ, ସେମାନେ ତୁମର ଯେଉଁ ବ୍ୟାଙ୍କ ଷ୍ଟାଫ୍ ଯିଏ ଥିବେ ଫର୍ମ ଭରିବା ପାଇଁ, ସିଏ ସେଠି ମେନସନ୍ କରିଦେବେ ଏବଂ ସେତିକି ଟଙ୍କା ଏକ୍ସଟ୍ରା ଦେବାକୁ ପଡ଼ିବ। ସେ ଯେଉଁ 25-30 ଟଙ୍କା ଯାହା ବି ଏକ୍ସଟ୍ରା ରହିବ, ସେଇଟା ତୁମକୁ ତୁମର ଆଡ଼ମିସନ୍ ଫିଜ୍ ଦେବା ପରେ ବି ଏକ୍ସଟ୍ରା ପଇସା ଦେବାକୁ ପଡ଼ିବ। ଏବଂ ସେଇ ଯେଉଁ ବ୍ୟାଙ୍କ ଡ୍ରାଫ୍ଟ ଫର୍ମ ରହିଛି, ସେଇ ବ୍ୟାଙ୍କ ଡ୍ରାଫ୍ଟ ଫର୍ମକୁ ତୁମେ ବ୍ରାଞ୍ଚରେ କାଉଣ୍ଟରରେ ନେଇକି ଦେବ, ଯେଉଁ କ୍ୟାସ୍ କାଉଣ୍ଟରରେ ନେଇକି ଦେବ। କ୍ୟାସ୍ କାଉଣ୍ଟରରେ ନେଇକି ଦେଲେ ସେମାନେ ଡ୍ରାଫ୍ଟ ଫର୍ମ ଗୋଟେ କରିକି ଦେବେ। ତ ଡ୍ରାଫ୍ଟ କରିଲା ବେଳକୁ ତୁମକୁ ଯେଉଁ ଆମାଉଣ୍ଟ ତୁମେ ମେନସନ୍ କରାହେଇଥିବ, ଯେତିକି ଆମାଉଣ୍ଟ ଥିବ, ସେଇ ଆମାଉଣ୍ଟର ତୁମେ କ୍ୟାସ୍ ଦେଇପାରିବ। ନଚେତ୍ ତୁମର ଯଦି ନିଜ ଆକାଉଣ୍ଟରେ ସେଇ ବ୍ୟାଙ୍କରେ, ଯେଉଁ ବ୍ୟାଙ୍କରେ DD କରୁଛ, ବେଟର୍ ହେବ ସମସ୍ତେ SBI କରନ୍ତୁ। SBIର ଇଜି ପ୍ରୋସେସ୍ ରହୁଛି, ଟିକେ ଭଲ ହେବ।
ଯଦି SBI ଖାତା, SBI ବ୍ୟାଙ୍କରେ ଖାତା ନାହିଁ, କ୍ୟାସ୍ରେ ବି ଯେକୌଣସି ବ୍ୟାଙ୍କରେ ଯାଇକି କରିପାରିବ। ତ ଏଠି କ'ଣ ହେବ ନା, ଯଦି ଧର ଗୋଟେ ପିଲା SBI bank ତା'ର ପାଖରେ ଅଛି, ସିଏ ତା'ର SBI ବ୍ୟାଙ୍କରେ ଖାତା ନାହିଁ, ତାହେଲେ ମଧ୍ୟ ସିଏ SBI ବ୍ୟାଙ୍କରେ DD କରିପାରିବ। କେମିତି କରିବ ନା, ସିଏ କ୍ୟାସ୍ ଦେଇକି କରିପାରିବ। ଯଦି ସେଇ ବ୍ୟାଙ୍କରେ ଖାତା ନାହିଁ, ତାହେଲେ କ୍ୟାସ୍ ଦେବ, କ୍ୟାସ୍ ମାଧ୍ୟମରେ DD କରିପାରିବ। ଯଦି ସେଇ ବ୍ୟାଙ୍କରେ ଖାତା ଅଛି, ଯେକୌଣସି ବ୍ୟାଙ୍କରେ ହେଉ, ସେଇ ବ୍ୟାଙ୍କରେ DD କରିବାକୁ ଯାଇଛ ଏବଂ ସେଇ ବ୍ୟାଙ୍କରେ ତୁମର ଖାତା ଅଛି, ତାହେଲେ ତୁମ ଆକାଉଣ୍ଟରେ ଯଦି ପଇସା ଆଭେଲେବୁଲ୍ ଅଛି, ତୁମେ ଆକାଉଣ୍ଟ ଡେବିଟ୍ ମଧ୍ୟ କରିପାରିବ। ତ ମୁଁ ରେଫରେନ୍ସ କରିବି ସମସ୍ତଙ୍କୁ ଯେ କ୍ୟାସ୍ କିମ୍ବା ବ୍ୟାଙ୍କ ଆକାଉଣ୍ଟରୁ ହିଁ ଟ୍ରାଞ୍ଜାକ୍ସନ୍ କରନ୍ତୁ, DD କରନ୍ତୁ। କାହିଁକିନା ଯଦି ତୁମେ ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ କରୁଛ, ତୁମେ ଏଇ ଯେଉଁ DD form ଆକୁ ନେଇକି ଯିବ। DD form ନେଇକି ଗଲା ପରେ ତୁମ ଡକୁମେଣ୍ଟ ନେଇକି ଯିବ, ପାର୍ଟିସିପେସନ୍ କରିବ। ଯଦି ସ୍ପଟ୍ ରାଉଣ୍ଡରେ ପାଇଲ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଯଦି ସ୍ପଟ୍ ରାଉଣ୍ଡରେ ନ ପାଉଛ, ତାହେଲେ ପୁଣି ତୁମକୁ ସେଇ DD form ଯେଉଁ ତୁମକୁ ରିଟର୍ଣ୍ଣ କରିକି ଆସିବାକୁ ପଡ଼ିବ। ରିଟର୍ଣ୍ଣ ନେଇକି ଆସିବ, ଯେଉଁ ଜାଗାରେ ତୁମେ ବ୍ୟାଙ୍କରେ, ସେ ବ୍ୟାଙ୍କକୁ ନେଇକି ଯିବ ଏବଂ ସେ ବ୍ୟାଙ୍କରେ ତୁମର ରିଟର୍ଣ୍ଣ କରିବାକୁ ଚାହୁଁଛ ବା ୱିଥଡ୍ର କରିବାକୁ ଚାହୁଁଛ ବୋଲିକିରି ସେମାନଙ୍କୁ ଆପ୍ଲିକେସନ୍ ଗୋଟେ ଲେଖିକି ଦେଇଦେବ। ତାହେଲେ ସିଏ ଯେମିତି ପ୍ରକାରେ ତୁମେ ଆକାଉଣ୍ଟ ଡେବିଟ୍ କରିଥିବ ଯଦି, ଆକାଉଣ୍ଟକୁ ପଳାଇବ। ଯଦି କ୍ୟାସ୍ ଦେଇଥିବ, ତାହେଲେ କ୍ୟାସ୍ ତୁମକୁ ଫେରାଇ ଦେବେ। ହେଲା, ଏତିକି ଅନୁସାରେ ତୁମେ ରିଫଣ୍ଡ ବି ପାଇପାରିବ। ଯଦି ତୁମେ ସ୍ପଟ୍ ରାଉଣ୍ଡରେ ସିଲେକ୍ସନ୍ ନ ପାଉଛ, ସିଟ୍ ନ ପାଉଛ କିମ୍ବା ଆଡ଼ମିସନ୍ ନ ନେଉଛ, ତାହେଲେ ତୁମେ ଯେଉଁ ଡ୍ରାଫ୍ଟ ଫର୍ମ କରିଥିବ, DD କରିଥିବ, ସେ DD ତୁମେ ଆଣିକି ବ୍ୟାଙ୍କକୁ ଦେଲେ ତୁମର ଡ୍ର କରିଦେବ ଏବଂ ତୁମର ପଇସାଟା ତୁମେ ସାଙ୍ଗେ ସାଙ୍ଗେ ରିଫଣ୍ଡ ନେଇଯାଇପାରିବ। ତ ଇଏ ହେଉଛି ତୁମର ପେମେଣ୍ଟ ପ୍ରୋସେସ୍। କେଉଁଟା ପାଇଁ ନା ସ୍ପଟ୍ ରାଉଣ୍ଡ ପାଇଁ। ଆଗରୁ କ'ଣ ହେଉଥିଲା? ଅନଲାଇନ୍ ପେମେଣ୍ଟ କରୁଥିଲେ। ତ ଏବେ କୌଣସି ପିଲା ବି କନଫ୍ୟୁଜନ୍ ହେବେ ନାହିଁ, ଡାଇରେକ୍ଟ ବ୍ୟାଙ୍କକୁ ଯିବେ। କେବେ ଯିବେ ନା, ପ୍ରଥମେ ୱେଟ୍ କରନ୍ତୁ, ତୁମ ଯେଉଁ ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଆସିଲା ପରେ ତୁମର କ'ଣ ହେବ? ଚଏସ୍ ଫିଲିଂ କରିବ। ଚଏସ୍ ଫିଲିଂ ତ ନାହିଁ ଏଠି, ଡାଇରେକ୍ଟ ଆପ୍ଲିକେସନ୍ ସବମିସନ୍ କରିବ। କେବଳ ଗୋଟେ କ୍ଲିକ୍ କରିବ, କନସେଣ୍ଟ ଫର୍ ସ୍ପେଶାଲ୍ ରାଉଣ୍ଡ ବୋଲିକି ଗୋଟେ କ୍ଲିକ୍ ଥିବ ସେଠି, ଟିକ୍ ଚିହ୍ନ ଦେଇକି ୟେସ୍ କରିବ। ୟେସ୍ କଲା ପରେ ତୁମର ଅଟୋମେଟିକ୍ ତୁମର ସ୍ପଟ୍ ରାଉଣ୍ଡରେ ପାର୍ଟିସିପେସନ୍ କଲ ବୋଲିକି ସେଭ୍ ହେଇଯିବ। ସବମିଟ୍ ହେଲା ପରେ ତୁମେ ଯାଇକି ତୁମର ଯେଉଁ ମେରିଟ୍ ଲିଷ୍ଟ ଆସିବ, ମେରିଟ୍ ଲିଷ୍ଟରେ ନାଁ ଆସିଲା ତାପରେ ଜାଣିବ। ତୁମେ ଯାଇକି ବ୍ୟାଙ୍କକୁ ଯିବ ଏବଂ DD form ନେଇକି ତୁମେ DD ଫର୍ମର ପ୍ରୋସେସ୍ କରିବ ଏବଂ DD form ଭରିକି DD form ନେଇକି ଆସିବ। ଏବଂ ଯେଉଁ ଡେଟ୍ରେ ତୁମର ସ୍ପଟ୍ ରାଉଣ୍ଡ ପାଇଁ ଡେଟ୍ ଥିବ, 5 ତାରିଖ କିମ୍ବା 6 ତାରିଖ, ଏ 2 ଦିନ ଭିତରୁ, ସେଇ ଡେଟ୍ରେ ଯାଇକି ସେ DD form ସହିତ ତୁମେ ପହଞ୍ଚିବାକୁ ପଡ଼ିବ। ଏହା ନ କରିଥିଲେ ତୁମର ଆଡ଼ମିସନ୍ ପ୍ରୋସେସ୍ରେ ତୁମେ ପାର୍ଟିସିପେସନ୍ କରିପାରିବ ନାହିଁ। ଠିକ୍ ଅଛି? ସେଠି ଆଉ କ୍ୟାସ୍ ନେବେ ନାହିଁ, ଆଉ କେହି କମେଣ୍ଟ କରିବେ ନାହିଁ। ସେଠି କ୍ୟାସ୍ ନେବେ ନାହିଁ, ଡାଇରେକ୍ଟ କହିଦେଲି। କେବଳ DD form ଲେଖା ହେଇଛି, DD form ହିଁ କରିକି ଯିବାକୁ ପଡ଼ିବ। ସମସ୍ତେ ଯେଉଁମାନେ ବି ପାର୍ଟିସିପେସନ୍ କରୁଛ ସ୍ପଟ୍ ରାଉଣ୍ଡରେ, DD form କରିକି ଧରିକି ଯିବେ। ପେମେଣ୍ଟ ବ୍ୟାଙ୍କରେ ଦେବେ ଏବଂ DD form ଧରିକି ଯିବେ। ଯଦି ପାର୍ଟିସିପେସନ୍ ବା ସିଟ୍ ନ ପାଇଲ, DD form ଆଣିକି ଆଉ ଥରେ ବ୍ୟାଙ୍କରେ ଦେଲେ ସେମାନେ ରିଟର୍ଣ୍ଣ କରିଦେବେ ପଇସା। ଠିକ୍ ଅଛି? ଏତିକି ରହୁଛି ପ୍ରୋସେସ୍। ଯେଉଁମାନେ ପାର୍ଟିସିପେସନ୍ କରୁଛନ୍ତି, ଏହି ପ୍ରୋସେସ୍ରେ ପେମେଣ୍ଟ କରିବେ ଏବଂ ସେଇ ସ୍ଲିପ୍କୁ ନେଇକି ପାର୍ଟିସିପେସନ୍ କରିବା ପାଇଁ ଯିବେ। ଇଏ ହେଉଛି ମୋଷ୍ଟ ଆପଣଙ୍କୁ ଇମ୍ପୋର୍ଟାଣ୍ଟ ଜିନିଷ ରହୁଛି। ସମସ୍ତେ ନିଜ ନିଜର ସାଙ୍ଗସାଥିମାନଙ୍କୁ, ଯେଉଁମାନେ ବି ପାରାମେଡ଼ିକାଲ କାଉନସିଲିଂ ଉପରେ ଆଡ଼ମିସନ୍ ନେଉଛନ୍ତି, ସ୍ପଟ୍ରେ ପାର୍ଟିସିପେସନ୍ କରିବାକୁ ଚାହୁଁଛନ୍ତି, ସମସ୍ତଙ୍କ ପାଖକୁ ସେୟାର କରିଦିଅନ୍ତୁ। ଚ୍ୟାନେଲକୁ ନିହାତି ଭାବରେ ସପୋର୍ଟ କରନ୍ତୁ, ବହୁ ମାତ୍ରାରେ ସେୟାର କରନ୍ତୁ। ଆସନ୍ତାକାଲି ଆପଣଙ୍କର ପ୍ରକାଶ ପାଇବ କ'ଣ ନା ଯେଉଁ ସିଟ୍ ମେଟ୍ରିକ୍ସ ଆସିବ। ସିଟ୍ ମେଟ୍ରିକ୍ସ ଆସିବ 28 ତାରିଖରେ ଡେଟ୍ ଅଛି। ଆସନ୍ତାକାଲି ଡେଟ୍ ଆସିବ, ସିଟ୍ ମେଟ୍ରିକ୍ସ ଆସିବ। ସିଟ୍ ମେଟ୍ରିକ୍ସ ଆସିଲେ ମଧ୍ୟ ମୁଁ ଅପଡ଼େଟ୍ ପ୍ରୋଭାଇଡ଼ କରିଦେବି। କେଉଁ କଲେଜରେ କେତେ ଅଛି, ନିଜେ ମଧ୍ୟ ଚେକ୍ କରିକି ଜାଣିପାରିବେ। Thank you.